ବୁମରାଙ୍କୁ କେବେ ମୁଁ ଆଉଟ୍ ଅଫ୍ ଫର୍ମରେ ଦେଖି ନାହିଁ, ଏପରି କହିଲେ ମିସବାଉଲ ହକ୍। ବିଶ୍ୱକପ୍ 2023 ପୁରା ଟୁର୍ଣ୍ଣାମେଣ୍ଟରେ ଭାରତୀୟ ବୋଲରମାନେ ଦମଦାର ପ୍ରଦର୍ଶନ କରିଛନ୍ତି। ଖାସ୍ କରି ପେସ୍ ବାହିନୀଙ୍କ ପ୍ରଦର୍ଶନ। ପାୱାର ପ୍ଲେରେ ବିରୋଧୀ ଟିମ୍ ପାଇଁ ଘାତକ ସାଜିଛନ୍ତି ଯଶପ୍ରୀତ ବୁମରା, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ। ତେବେ ବୁମରାଙ୍କ ପ୍ରଦର୍ଶନରେ ପାକିସ୍ତାନର ପୂର୍ବତନ ବ୍ୟାଟର ମିସବା ଉଲ୍ ହକ୍ ଏବଂ ସୋଏବ ମଲ୍ଲିକ ପ୍ରଭାବିତ ହୋଇପଡ଼ିଛନ୍ତି। ଉଭୟ ବୁମରାଙ୍କୁ ଅସାଧାରଣ ବୋଲର ବିବେଚିତ କରିଛନ୍ତି। ମିସବା କହିଛନ୍ତି ଯେ ବୁମରାଙ୍କୁ କେବେ ଖରାପ ଫର୍ମରେ ଥିବା ଦେଖି ନାହିଁ। ସେ ସବୁବେଳେ ଫର୍ମରେ ରହିଛନ୍ତି। ଆହତ ହେବା ପରେ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇ ବିଶ୍ୱକପ୍ ଖେଳୁଛନ୍ତି। ପ୍ରତ୍ୟାବର୍ତ୍ତନରେ ମଧ୍ୟ ପୂର୍ବ ଭଳି ଘାତକ ବୋଲିଂ ଜାରି ରଖିଛନ୍ତି। ନୂଆ ବଲ୍ ମଧ୍ୟଭାଗ ଓଭରରେ ମଧ୍ୟ ବଲ୍ ସୁଇଂ କରାଇ ପାରୁଛନ୍ତି। ସେ ଇନ୍ ସୁଇଂ, ରିଭର୍ସ ସୁଇଂ ଏବଂ ଡେଥ୍ ଓଭରରେ ଘାତକ ୟର୍କର ପକାଇବାରେ ସିଦ୍ଧହସ୍ତ। ସେହିପରି ସୋଏବ କହିଛନ୍ତି, ପାୱାର ପ୍ଲେ ଏବଂ ଡେଥ୍ ଓଭରରେ ବୁମରାଙ୍କୁ ସାମ୍ନା କରିବା ପ୍ରତିପକ୍ଷ ବ୍ୟାଟରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ପେସ୍ ବୋଲର। ସେହିପରି ସାମି ସବୁଠାରୁ ଘାତକ ବୋଲର ଭାବେ ଉଭା ହୋଇଥିବା ବେଳେ ସିରାଜଙ୍କ ପ୍ରଦର୍ଶନ ଅତ୍ୟନ୍ତ ପ୍ରଶଂସନୀୟ ରହିଛି। ପେସ୍ ବିଭାଗର ପ୍ରଦର୍ଶନ ଭାରତକୁ ପ୍ରମୁଖ ଟାଇଟଲ ଦାବିଦାର ଭାବେ ଉଭା କରିଛି।